ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଭୁଲନ୍ତୁ ନାହିଁ। ଜେଜେମାଙ୍କୁ ହେଲା ହାର୍ଟ ଆଟାକ୍। ଡକ୍ଟର କହିଲେ ହାର୍ଟ ଆଟାକ୍ରେ ଜେଜେମାଙ୍କର ଅପରେସନ୍ ହେବ। ଅପରେସନ୍ ହେଲା ପରେ ଭଗବାନଙ୍କ ଉପରେ ଭରସା, ଯଦି ନହେଲା ଜେଜେମାଙ୍କର ହେଇପାରେ ମୃତ୍ୟୁ। ଏ କଥାକୁ ଶୁଣିକି ସମସ୍ତେ ଘର ପରିବାର ଲୋକ ଆଶ୍ଚର୍ଯ୍ୟ। ଯେତେବେଳେ ସିଆକୁ ରୁହିକୁ ମେଡ଼ିକାଲରେ ଭର୍ତ୍ତି କରିଛନ୍ତି, ପୋଲିସ ସବୁ ପ୍ରକାର ମନା କରିସାରିଛନ୍ତି ଯେ ମୁଁ କୌଣସି ବି କାମ କରିପାରିବି ନାହିଁ, ବେଲରେ ମିଳିପାରିବ ନାହିଁ। ଆପଣ ଯଦି ଚେଷ୍ଟା କରନ୍ତି, ଯେଉଁ ଲୋକ ଆଙ୍କ ନାଁରେ ଏଲିଗେସନ୍ କରିଥିଲେ ସେଇ ଲୋକ ହିଁ ୟାଙ୍କୁ ଜେଲରୁ ମୁକୁଳେଇ ପାରିବେ। ଏ କଥା ଶୁଣିକି ଜେଜେମା ବହୁତ ଆଘାତ ପାଇଛନ୍ତି ଆଉ ପୂର୍ବ କଥା ସବୁ ଭାବୁଛନ୍ତି, କେମିତି ସିଆ ସହିତ ପିଲାଦିନ କଥା ଆଉ କେମିତି ତାଙ୍କ ମାଆଙ୍କୁ ଦେଇଥିଲେ ଜାନକୀ କି କଥା, କେମିତି ତାଙ୍କର ବିବାହ କରିବେ, ଏ କଥା ଭାବିକି ତାଙ୍କୁ ହେଇଯାଉଛି ହାର୍ଟ ଆଟାକ୍। ଆଉ ସମସ୍ତେ ପରିବାର ଯେତେବେଳେ ଯୁକ୍ତି କରୁଛନ୍ତି ପୋଲିସଙ୍କ ସାଙ୍ଗରେ, ସେଇ ସମୟରେ ଜେଜେମା ତଳେ ପଡ଼ି ବେହୋସ ହେଇଯାଉଛନ୍ତି। ବେହୋସ ହେବା ପରେ ଡକ୍ଟର ଆସିକି ତାଙ୍କୁ ନେଉଛନ୍ତି ଆଉ ହାର୍ଟ ଆଟାକ୍ ହେଇଛି ବୋଲି ତାଙ୍କୁ ପୁରା ଡିକ୍ଲେୟାର କରିକି କହୁଛନ୍ତି ଯେ ଅପରେସନ୍ ପାଇଁ 5 ଲକ୍ଷ ଟଙ୍କା ଦରକାର। ଏ କଥା ଶୁଣିକି ପରିବାରରେ ସମସ୍ତେ ପୁରା ବ୍ୟସ୍ତ ହେଇଯାଇଛନ୍ତି ଆଉ କହୁଛନ୍ତି ଯେ 5 ଲକ୍ଷ କେଉଁଠୁ ଆଣିମୁ। ଏ କଥା ଯେତେବେଳେ କହୁଛନ୍ତି, ତାପରେ କହୁଛନ୍ତି ରତନ ମାଧବୀ, ଅପରେସନ୍ ହେଲା ପରେ ବି ଯଦି ସିଆ ଜେଲରୁ ନ ମୁକୁଳେ ତାହେଲେ ଜେଜେମା ବା ମା ବଞ୍ଚିପାରିବେ ନାହିଁ, କାରଣ ସିଆକୁ ସେ ବହୁତ ଭଲ ପାଆନ୍ତି। ଏ କଥା ଶୁଣିକି ରାମ କହୁଛନ୍ତି ଯେମିତି ହେଲେ ଦୁର୍ଗାଙ୍କୁ ଏ କାମ କରିବାକୁ ପଡ଼ିବ ଆଉ ମୋ ଜେଜେମାଙ୍କୁ ବଞ୍ଚେଇବାକୁ ପଡ଼ିବ। ଆଉ ଘର ପରିବାର ସମସ୍ତେ ଯାଇକି ରିକ୍ୱେଷ୍ଟ କରୁଛନ୍ତି ଚିକିଙ୍କୁ। ଆଉ ଚିକିଙ୍କୁ ରିକ୍ୱେଷ୍ଟ କଲାବେଳେ ଚିକିଙ୍କୁ ସେପଟରେ ଯଶୋଦା ବୁଝାଉଛନ୍ତି। ଆଉ ବୁଝେଇ ସାରିବା ପରେ କହୁଛନ୍ତି ଯେ ହାତ ଯୋଡ଼ି କ୍ଷମା ମାଗୁଛନ୍ତି ଜେଜେବାପା, କହୁଛନ୍ତି ମା ଆଉ ତୁମେ ମା କାମିନୀଙ୍କ ଜୀବନ ଫେରେଇ ଦିଅ ଆଉ ସିଆକୁ ଏ ଘରକୁ ଜେଲରୁ ମୁକୁଳେଇ ଆଣ। ଚିକି କିନ୍ତୁ ବହୁତ ନର୍ମାଲ ହେଇକି କାନ୍ଦି ପକେଇଛନ୍ତି ଆଉ କହୁଛନ୍ତି ଆପଣ ହାତ ଯୋଡ଼ନ୍ତୁ ନାହିଁ। ଏପଟରେ ଯେତେବେଳେ ସୁଗନ୍ଧା ମା କହିସାରିଛନ୍ତି ଯେ ମା, ଆମ ପାଇଁ ଚିକି ବହୁତ ମୂଲ୍ୟବାନ ଥିଲା ଆଉ ଏ ଘର ଠାରୁ ଯିବାରୁ ସେଇଦିନଠୁ କଳା ଛାୟା ମାଡ଼ି ଆସିଛି। ଜେଜେବାପା ବି କହିଛନ୍ତି ଯେ ସୁଗନ୍ଧାଙ୍କ କଥା ଶୁଣି ପୁରା ଚିକି ରହିଯାଇଛନ୍ତି ଆଉ ମାଧବୀ ଏପଟରେ ମନା କରୁଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ରିକ୍ୱେଷ୍ଟ ରଖିକି ଦୁର୍ଗା ସତରେ କ'ଣ ଜେଲରୁ ମୁକୁଳେଇବେ କି ରୁହିଙ୍କୁ? ଆଉ ଯେଉଁ ସର୍ତ୍ତ ରଖିଛନ୍ତି ସର୍ତ୍ତ କ'ଣ ହେବ, ସେ ସର୍ତ୍ତରେ କ'ଣ ପରିବାର ରାଜି ହେବେ ଆଉ କାମିନୀଙ୍କ ଜୀବନ ଫେରି ପାଇବ, ସିଆ ଯିବ ଜେଲରୁ ମୁକୁଳିକି? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।